2022 ଘୋଷଯାତ୍ରା ପାଇଁ ବାଜିଲା ବିଗୁଲ। ଆଜି ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରାଥମିକ ପ୍ରକ୍ରିୟା। ପ୍ରାଥମିକ ପର୍ଯ୍ୟାୟରେ ରଥକାଠ ଚିହ୍ନଟ ପାଇଁ ନୟାଗଡ଼ ଗସ୍ତରେ ବାହାରିଲା ଟିମ୍। ପୁରୀରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ସାଙ୍ଗରେ ରହିଛି ଶ୍ରୀମନ୍ଦିରରୁ ଆଣିଥିବା ମାଳ ମାହାର୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ ଏବଂ ନୈବେଦ୍ୟ। ଆସନ୍ତାକାଲି ରଥକାଠ ଚିହ୍ନଟ ପୂର୍ବରୁ ଦିନ 12ଟା ସୁଦ୍ଧା ସରିବ ପୂଜାର୍ଚ୍ଚନା। ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ପରେ ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ପହଞ୍ଚିବ ରଥକାଠ। ଏହି ଟିମ୍ରେ ରଥ ନିର୍ମାଣର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମିନ, ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ରହିଛନ୍ତି। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 80 ଖଣ୍ଡ କାଠ ବଳକା ରହିଥିବା ବେଳେ 785ଟି ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। 12 ଫୁଟିଆ, 20 ଫୁଟିଆ ଏବଂ 40 ଫୁଟିଆ ଏହିପରି ବିଭିନ୍ନ ପ୍ରକାରର ରଥ କାଠର ଆବଶ୍ୟକତା ରହିଥାଏ। ଆସନ୍ତା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ପୂର୍ବରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠ ପୂଜା କରାଯିବାର ବିଧି ରହିଛି। ନୟାଗଡ଼, ଦଶପଲ୍ଲା ଏବଂ ଆବଶ୍ୟକ ପଡ଼ିଲେ ବୌଦ୍ଧ ବନଖଣ୍ଡରୁ କାଠ ଚିହ୍ନଟ କରାଯିବାର କାର୍ଯ୍ୟକ୍ରମ ରହିଛି।
ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ।
ଆଜି କ'ଣ ଆଜି କାର୍ଯ୍ୟକ୍ରମ ଆଜି?
ଆଜି ପ୍ରତିବର୍ଷ ଏଇ ପଦକ୍ଷେପରେ ଆମେ ବାହାରୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଇ ପହଞ୍ଚିବୁ। ସେଠାରେ ପହଞ୍ଚି କାଲି 8ଟା ସୁଦ୍ଧା ବଡ଼ମୂଳ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା କରାଯିବ। କରାଯିବା ପରେ ଆମେ ଜଙ୍ଗଲ ବିଭାଗକୁ ଯାଇକରି କାଠ ଚିହ୍ନଟ କରିବୁ।
ଆଚ୍ଛା, କୋଉ କୋଉ ବନଖଣ୍ଡ ସବୁ କାଠ ଆସୁଛି ସବୁ ଆମର?
ଦଶପଲ୍ଲା, ନୟାଗଡ଼ ଯଦି ନ ଦେଇପାରିଲା, ବୌଦ୍ଧକୁ ସେ କହିବ, ବୌଦ୍ଧକୁ ଫେର ଯିବାକୁ ପଡ଼ିବ।
ତ ବର୍ତ୍ତମାନ କ'ଣ ସବୁ ନେଇକି ଯିବେ ସବୁ ପରମ୍ପରା ଅନୁସାରେ?
ଏଇନେ ମାଳ ମାହାର୍ଦ, ମା ବଡ଼ରାଉଳ ଠାକୁରାଣୀ ପାଇଁକା ମାଳ ମାହାର୍ଦ, ପତନି ଏଇସବୁ ବ୍ୟବସ୍ଥା କରାଯାଇଛି।
ଏଠୁ ନେଇ ଗଲା ପରେ କ'ଣ ହୁଏ ଏଠୁ?
ପୂଜା ଅର୍ଚ୍ଚନା ହେବ, ହୋମ ହେବ ଟିକେ। ହୋମ ହେଲେ DF, ACF, ranger ସବୁ ଆସି ସେଠାରେ ଉପସ୍ଥିତ ହେଇ ସେ କାର୍ଯ୍ୟ।
ଏଥର କ'ଣ ଆଶା ରଖିଛନ୍ତି, ମହାପ୍ରଭୁଙ୍କର କେମିତି କାର୍ଯ୍ୟକ୍ରମ ହବ ଏଥର?
ଏ ବର୍ଷ ଯେମିତି ଚଳିତ ବର୍ଷ, ଗତ ବର୍ଷ ହେଇଥିଲା, ସେଇ ବର୍ଷ ଏଇ ବର୍ଷ ବିଭିନ୍ନ ଭାବରେ କରାଯିବା ପାଇଁକା ପ୍ରସ୍ତୁତ କରାଯାଉଛି ଆଉ।
ଜୟ ଜଗନ୍ନାଥ। 2022ର ଘୋଷଯାତ୍ରା ନିମନ୍ତେ ସେ ଯେଉଁଟାକି ଆଜି ଆମର ନୟାଗଡ଼ ସ୍ଥିତ ବଡ଼ ରାଉଳ ଠାକୁରାଣୀ, ବରମୂଳ ସ୍ଥିତ ବଡ଼ ରାଉଳ ଠାକୁରାଣୀ ପାଖରେ ପୂଜାର୍ଚ୍ଚନା ନିମନ୍ତେ ଆଜି ଶ୍ରୀକ୍ଷେତ୍ରରୁ ବାହାରି ଅଛୁ। ସେ ଆମର 3 ଜଣ ଟିମ୍ ଆଜି ପହଞ୍ଚି ସାରିବା ପରେ କାଲି ଆମର ସେ ଏଠି ପହଞ୍ଚି ସାରିବା ବଡ଼ମୂଳ ସ୍ଥିତ ବଡ଼ ରାଉଳ ଯିବୁ। ସେଇଟା ମା ଠାକୁରାଣୀ ପାଖରେ ପୂଜାର୍ଚ୍ଚନା ସାରିବା ପରେ ଆମର ଗଛ କଟା ପ୍ରକ୍ରିୟା ଆରମ୍ଭ କରାଯିବ।
କ'ଣ କ'ଣ ସବୁ ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ?
ଯେଉଁଟାକି ଆମର ଧୂପ, ଦୀପ ଏବଂ ଆମ ମାଳ ଏବଂ ପତୁନି, ଶାଢ଼ୀ ଏସବୁ ଜିନିଷ ମାଆଙ୍କ ପାଇଁ ନେଇକି ମହାପ୍ରସାଦ ସବୁ ଧରି ଆମେ ମାଆଙ୍କ ପାଖକୁ ଯାତ୍ରା କରୁଅଛୁ।
ପୂଜା ପରେ ରଥକାଠ ଆରମ୍ଭ ହେଉଛି ନା?
ପୂଜା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ।
କ'ଣ ଆଶା କରୁଛନ୍ତି ଏଥର କିଭଳି ରଥଯାତ୍ରା ହବ, କେମିତି କୋଭିଡ?
ଚିହ୍ନଟ।
ସବୁ ଏବେ ଯେମିତି ଦୁଇ ବର୍ଷ ଆମେ କୋଭିଡ଼ ନିୟମରେ କାର୍ଯ୍ୟ କରିଅଛୁ, ମାସ୍କ ବ୍ୟବହାର କରୁଛୁ, ଏବେ ବି ମାସ୍କ ଆମେ ବ୍ୟବହାର କରୁଛୁ। ତେଣୁ କୋଭିଡ଼ ନିୟମ ମାନିକି ଆମେ
ନା କ'ଣ ମହାପ୍ରଭୁ ପ୍ରାର୍ଥନା କରିବେ ଏଥର ବି, ମାନେ ଭକ୍ତ ମାନେ ଆସନ୍ତୁ ରଥଯାତ୍ରାକୁ ନା କ'ଣ ମହାପ୍ରଭୁ ପ୍ରାର୍ଥନା କରିବେ?
ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା। ତେଣୁ ଯାହା ସିଏ ହିଁ ଚାହିଁବ ସେ ହିଁ ହେବ। ଆମେ ସମସ୍ତେ କାର୍ଯ୍ୟ କରୁଅଛୁ ଏବଂ ସମସ୍ତେ ଚାହୁଁଛୁ କେମିତି ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେଉ।